ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲରେ। ଆଶା କରୁଛେ ମା ସମଲେଇଙ୍କର ଦୟାନୁ ଆପଣମାନେ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଜି ବହୁତ ସାରା ଖୁସିର ଦିନଟେ, ଆଜି ଶନିବାର ଦିନ ବି ହେ, ଆମର ସ୍ନେହାର ବର୍ଥଡେ ବି ହେ। ଗୋଟେ ଗୋଟେ ବର୍ଷେ ଏନ୍ତା ସଂଯୋଗ ପଡ଼୍ସି, ଯେନ୍ ଦିନ ବାର ଥି ଜନମ ହେଇଥିସନ୍ ସେ ଦିନ ବାର ହିଁ ପଡ଼୍ସି, ତାରିଖ ତ ପଡ଼୍ସି ହିଁ ପଡ଼୍ସି। ତିଥି ବାରକେ ଧରବାର୍କେ ଗଲେ ତିଥି ବାର ତ ଅଲଗା ଦିନେ ହିଁ ପଡ଼୍ସି, ଲେକିନ୍ ତାରିଖ ଅନୁସାରେ ଏବେ ବର୍ଥଡେ ମନାଯାଉଛେ। ତ ଠିକ୍ ଆମର ସ୍ନେହା ଶନିବାର ଦିନେ ଜନ୍ମିଥିଲା ବି, ଆଉ ମାସ ଥିଲା ମଗଶିର ମାସ। ଏଥର ତ ଦୁଇଟା ଦଶହରା ହେଲା, ନା ତ ମଗଶିର ମାସ ହେଇଯାଏତା ନା କହୁନ୍। ତ ଏଥର କାର୍ତ୍ତିକେ ପଡ଼ଲା। ଆଉ ଆମର ସ୍ନେହା ଜନ୍ମ ହେଇଥିଲା ମଗଶିର ମାସ, ମାନେ ପୁନି ହେବାର୍କେ 5 ଦିନ ବାକି ଥିଲା ଆଉ ଜନ୍ମ ହେଇଥିଲା। ଆଉ ସେ ଦିନ ଏନ୍ତା ଗୋଟେ କାଣା କହେମି ଅନୁଭୂତି ରହିଛେ, ସେ ଦିନର ଏନ୍ତା ଗୋଟେ କଥା ମନେ ଗୋଟେ ରହିଯାଇଛି ଯେ ସେଟା କେବେ ବି ଭୁଲି ନାଇଁ। ଆଉ କେହେନି ବି ମା ସେ ନିଜର ଛୁଆ ଜନ୍ମ ହେଲା ଦିନକେ ନା କେହେନି ବି ମା ଭୁଲେଇ ନାଇଁ ପାରନ୍। ଏଇଟା ସବୁ ମା ଜାନିଛନ୍। ଗୋଟେ ମା ଲାଗି ବହୁତ ବଡ଼ ଦିନଟେ ଥିସି ଯେନ୍ ଦିନ ତାର ଛୁଆ ଜନ୍ମ ହେସି। କହେସନ୍ କି ଦୁସରା ଜନ୍ମ ପାଇଛନ୍ ମା ମାନେ, ଏଇଟା ଫିରି କରି କହେସନ୍, ସେଟା ହେସି। ତ ସେ ଦିନକେ ମୁଇଁ କେବେ ଭୁଲି ନାଇଁ ପାରେ ବୋଲେ ଦେଖ, ଆମର ସ୍ନେହା ହେଇଥିଲା ଅପରେସନ୍ରେ ହେଇଥିଲା କହୁନ୍, ଅପରେସନ୍ରେ ହେଇଥିଲା। ଆଉ ଯେତେବେଲେ ଅପରେସନ୍ ହେଇଥିଲା କିନି, ହେତେବେଲେ ଡାକ୍ତର ଶୁଣେଇ ବି ଦେଇଥିଲେ ନ କି ମା ଆଉ ଛୁଆ ଭିତରୁ ଦୁଇ ଜଣଙ୍କର ଭିତରୁ ଯାହାକେ ହଉ ଆମେ ଜଣେକେ ବଞ୍ଚାମୁ, ଦୁଇ ଜଣକୁ ବଞ୍ଚେଇ ନାଇଁ ପାରୁ, ମା ଛୁଆ ଦୁଇଟା ଖତରାରେ ଅଛନ୍। ପେଟ୍ ଭିତରେ ଛୁଆ ମୁଡ଼୍ ବଢ଼ିଗଲାନ, ଲାଟ୍ରିନ୍ କରି ପକାଲାନ, ମଇଲା ପାଏନ୍ ପିଇ ପକାଲାନ, ଏନ୍ତା କିଛି ଡାକ୍ତରମାନେ କେତେ କାଁ କାଁଟା କହିଲେ, ଯେନ୍ଟାକି ମତେ ବି ବହୁତ ଡର ଲାଗିଥିଲା ନ, କାଣା ହେବା, କେନ୍ତା ହେବା, କେନ୍ତା କାଣା କହିକରି। ତ ସାଇନ୍ କରାଲେ ଡାକ୍ତରମାନେ କି ତମେ ମାନେ କାହାକେ ବଞ୍ଚାବାର୍ ଲାଗି ଚାହୁଁଛ କହିକରି। ତ ମୋର୍ ହଜବେଣ୍ଡ ନିକେ ଏମାନେ ସମସ୍ତେ ଲେଖିଲେ, ମୋର୍ ଶାଶୁ ଶ୍ୱଶୁର ସମସ୍ତେ ଥିଲେ ସେନ ଯେତେବେଲେ ଡାକ୍ତରଖାନାରେ ଏଇ କଥାଟା ଚଲିଲା, ମିଶନ ହସ୍ପିଟାଲରେ ହେଲା ରାୟଗଡ଼। ତ ସମସ୍ତେ ଚାହିଁଲେ, ସମସ୍ତଙ୍କର ମନେ ଥିଲେ ଆମେ ମାଆକେ ବଞ୍ଚାବାର୍ ଲାଗି ଚାହୁଁଛୁଁ। ତ ମାଆକେ ବଞ୍ଚାବାର୍ ଲାଗି ସମସ୍ତେ ମୋର୍ ହଜବେଣ୍ଡ ନିକେ ସାଇନ୍ କଲେ। ତାର୍ ପରେ ଅପରେସନ୍ ଥିଏଟର୍ ନିକେ ନେଲେ, ଅପରେସନ୍ କଲେ। ଆଉ ଜଗନ୍ନାଥ ପ୍ରଭୁଙ୍କର କୃପାନୁ ଆମେ ଦୁହି ମା ଝି ବଚିକରି ଆସିଲୁ। ପ୍ରଭୁଙ୍କର ସେଟା ଗୋଟେ ବରଦାନ ଥିଲା ସେ ବେଲେ ମୋର୍ ଲାଗି କି ମା ଝି ଆମେ ଦୁହିଟା ବଞ୍ଚିକରି ଆସିଲୁ ଘରକେ। ଆଉ ସେଦିନକେ ସୋର୍ କଲେ ବହୁତ ହି ଦୁଃଖ ଲାଗ୍ସି କି ହେନ୍ତା ଗୋଟେ କିଛି ଘଟିଥିଲା, ଯେନ୍ଟାକି ନଗଦ ଆସିଯାଇଥିଲା ମା ଆଉ ଝିର ବଚିବାର୍ ଲାଗି। ତ ଭଗବାନଙ୍କର କୃପା ଥିଲା ଯେ ଆମେ ମା ଝି ଦୁହିଟା ବଞ୍ଚିକରି ଆସିଥିଲୁ ସେଦିନେ। ତ ବହୁତ ବହୁତ ଧନ୍ୟବାଦ ଦେମି ପ୍ରଭୁଙ୍କୁ କି ମା ଝିକେ ଆମକୁ ଦୁହି ଜଣକୁ ଭଲ୍ କରି ଆନଲେ ଦୁନିଆକେ। ଆଉ ସେଦିନ କହେସନ୍ କି ଏନ୍ତା ନା କହେସନ୍ କି ଗୋଟେ ମା ଲାଗି ଯେନ୍ ଦିନେ ଛୁଆ ଜନମ୍ ହେସି ସେଦିନେ ଦୁସରା ଜନମ୍ ହେସି, ଗୋଟେ ମା ଲାଗି ଦୁସରା ଜନମ୍ ହେସି, ସେଟା ନୂଆ ଜନମ୍ ହେସି ଯେତେବେଲେ ହେନ୍ତା ଘଟିଥିଲା ଆମର ସ୍ନେହା ଯେତେବେଲେ ହେଲା। ତ ସେଦିନେ ଦୁଃଖ ତ ଥିଲା, ଯେତେବେଲେ ସେ ମରଣର କଥା ଯେତେବେଲେ ଉଠିଥିଲା ଦୁଃଖ ଥିଲା ସମକିରର୍। ମାନେ ଯେତେବେଲେ ଦୁଇ ଜଣ ବଢ଼ିଆ ହେଇକରି ଆମେ ଆସିଥିଲୁ, ସମସ୍ତଙ୍କୁ ବହୁତ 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 ଖୁସି ଲାଗଲା ଯେତେବେଲେ ଆମ ଘରକେ ଲକ୍ଷ୍ମୀ ଆସିଲା। ଆମେ ସବୁବେଲେ ବି ଚାହୁଁଥିଲି କି ମୋର୍ ଘରକେ ପହେଲା ଯେତେବେଲେ ଆସୁ ଲକ୍ଷ୍ମୀଟେ ଆସୁ। ପହେଲା ଜନମ ଘରକେ ଲକ୍ଷ୍ମୀ ଆସିଲେ ବହୁତ ବହୁତ ଶୁଭ ଏ। ଆଉ ଘରେ ଗୋଟେ ଘରେ କନ୍ୟାଦାନ ନା କଲେ ମାନେ ଶୁଭ ନା ହୁଏ କହେସନ୍। ସବୁ ଘରେ ଗୋଟେ କନ୍ୟାଦାନ ହେବାର୍ କଥା, କନ୍ୟାଦାନ ମହାପୁଣ୍ୟ ଏ। ତ ମୁଇଁ ସବୁବେଲେ ଚାହେଁ କି ମୋର୍ ଗୋଟେ ଝିଅ ହଉ କହିକରି। ଗୋଟେ କାଣା, ମୋର୍ ଦୁଇଟା ଝିଅ ହେଲେନ। ମୋର୍ ଦୁହି ଝିଅ ମୋର୍ ଦୁହି ଲାଗି, ମୋର୍ ଲାଗି ଲକ୍ଷ୍ମୀ ଆନ୍, ମୋର୍ ଦୁହି ଆଖି ତାରା ଆନ୍। ମୁଇଁ ବହୁତ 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 ଖୁସି ଅଛେ କି ମୋର୍ ଯୁଡ଼େ ଝିଅ ଅଛନ୍ କହିକରି। ତ ଆଉ ଆଜିର୍ ଖୁସିର ଦିନଟେ, ଶନିବାର ଦିନ ହେଇଥିଲା ଆମର୍ ସ୍ନେହା। ଆଉ ଆଜିର୍ ସେ ଦିନ ଏ ତ ସବୁ ତାର୍ ଜନ୍ମଦିନରେ, ସବୁ ତାର୍ ଜନ୍ମଦିନେ ମୋତେ ସେ କଥାକେ ସୁର୍ ଲାଗ୍ସି, କାଣା ଘଟିଥିଲା ସେଦିନେ, କେନ୍ତା ହେଇଥିଲା ହସ୍ପିଟାଲରେ, କେନ୍ ହାଲତ ଥିଲା ଆମର୍। ଆଉ ଯେତେବେଲେ ସେ ଆସିଲା ଦୁନିଆକେ, ସବୁ ତ ମୋତେ ସୁର୍ ମିଲୁଥିଲା କହୁନ୍ ସେ ଅପରେସନ୍। ଆଉ ଦେଖୁନ୍ ଦେଖୁନ୍ ଏତେ 11 ବଛର ପୁରିଗଲା ଆମର୍ ସ୍ନେହାକେ। ଆଉ ବହୁତ ଖୁସି ଲାଗଲା, ଭଲ୍ ଲାଗଲା। ଆଉ ଇ ଦିନକେ ମୁଇଁ କେବେ ବି ଭୁଲି ନାଇଁ ପାରେ। ଆଉ କେହେନି ବି ମା ନିଜର ଜନ୍ମ କଲା ଛୁଆର୍ ଦିନକେ କେବେ ବି ଭୁଲି ନାଇଁ ପାରନ୍। ସେଟା ଗୁଟେ ଏନ୍ତା ଅନୁଭୂତି ହେଇକରି ରହିଥିସି, ମାନେ ଯେବେ ଆମେ ମରିଯିମା, ମାଟି ତଲକେ ଯିମା, ତେବେ ହିଁ ଭୁଲମା। ତ ବହୁତ ବଢ଼ିଆ ଦିନଟେ। ତ ସାଙ୍ଗମାନେ, ଆପଣ ସମସ୍ତେ ଆମର ସ୍ନେହା ମାମାକେ ଟିକେ ୱିଶ୍ କରିଦେବେ। ଆଜି ତାର ଜନ୍ମଦିନେ ସେ ଖୁସିରେ ରହୁ, ଭଲରେ ରହୁ, ମା ସବୁବେଳେ ଏମିତି ହସୁଥାଉ, ଖୁସିରେ ଥାଉ, ଖିଲଖିଲଉଥାଉ, ତାର ଚାଲନ୍ତା ବାଟେ ଫୁଲ ଫୁଟୁଥାଉ, ମା ସରସ୍ୱତୀଙ୍କର ତାର କଣ୍ଠେ ବସୁ, ବିଦ୍ୟା ଦଉ, ଏହା ହିଁ ଆଶା କରୁଛେ ମୁଇଁ। ଆପଣମାନେ ବି ଆମର ପ୍ରିନ୍ସେସ୍କେ ଟିକେ ୱିଶ୍ କରିଦେବେ ଆଉ ପ୍ରଭୁଙ୍କ ଠାରେ ଟିକେ ପ୍ରାର୍ଥନା କରିଦେବେ, ସେ ସବୁବେଳେ ଖୁସିରେ ରହୁ, ଭଲରେ ରହୁ ଆଉ ତାର ସବୁ କାମ ସଫଳ ହଉ କହିକରି। ତ ଆମେ ତ ପ୍ରାର୍ଥନା କରୁଛୁ ହିଁ କରୁଛୁ ଆମର ଛୁଆ ଲାଗି, ତ ଆପଣମାନେ ବି ଟିକେ ପ୍ରାର୍ଥନା କରିଦେବେ। ତ ଦେଖୁନ୍, ଆଜି ତାର ଟିକେ କିଛି ଅନୁଭୂତି ଆପଣମାନଙ୍କୁ ଆଜି ମୁଇଁ ଦେଖାବାର୍ ଲାଗି ଯାଉଛେ, ତାର କିଛିଟା ଫଟୋ ସେୟାର କରବାର୍ ଲାଗି ଯାଉଛେ। ଆପଣମାନେ ଟିକେ ଦେଖୁନ୍ କେନ୍ତା ସେ ଛୋଟ ବେଲେ ଥିଲା ଆଉ କାଣାଟେ। ତ ଦେଖୁନ୍, ଆଉ ତାର ପାର୍ଟିର ଭିଡ଼ିଓ ହେନ୍ତା ତ କିଛି ଆମେ ବେଶୀ ନା କରବାର୍ କିଛି। ତ ତାର ପାର୍ଟି ସାର୍ଟି ଯେନ୍ ଭିଡ଼ିଓ କର୍ମୁ, ଛୋଟେ ପାର୍ଟି, ତାର ସାଙ୍ଗମାନଙ୍କୁ ଛୋଟ ଏକ ଦୁଇ ଘର ତିନି ଘର ଡାକିକରି ଏନ୍ତେ ମନେଇ ଦଉଛୁ। କାହିଁ ବେଲେ କରୋନା ହଉଛେ, ତ ବେଶୀ ଲୋକ ଜମାବାର ନାନ, ତ ହେନ୍ତେ ବର୍ଥଡେ ମନେଇ ଦଉଛୁ। ତାର ପାର୍ଟିର ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦୁସରା ଦିନ ଦେଖାମି।
यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर। यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर।
Oh, you came and tucked your way into my heart. Oh, you look at me in ways I never loved. With you, I know that this is all, so I don't need to take it slow.
ହଁ ଆଜ୍ଞା ମାନେ, ଆମେ ଆରମ୍ଭ କରିଛୁ ସାକ୍ଷାତକାର ଭିତ୍ତିକ କାର୍ଯ୍ୟକ୍ରମ ଆମର୍ ପଦେ ତମର୍ ପଦେ, ଯେନ୍ଥିରେ କି କଳାକାର ସାଙ୍ଗେ ସାଙ୍ଗେ ନେତା ଆଉ ବ୍ଲଗରମାନଙ୍କୁ ନେଇକରି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବାଟା ଦେଇଛନ୍ ଆଉ ତାହାକୁ ପସନ୍ଦ ବି କରିଛନ୍। ତ ସେଥିର୍ ଭିତରୁ ଜଣକୁ ଆମେ ଭେଟ୍ମା, ଓଡ଼ିଆ ବ୍ଲଗର ଲିଙ୍କିଙ୍କୁ। ତ ଆସୁନ୍ ଆମେ ଶୁଣମା ସେ କାଣା କହୁଛନ୍।
ଜୟ ମା ସମଲେଇ, ଜୟ କୋଶଲ, ସମସ୍ତଙ୍କୁ ମୋର ଜୁହାର। ମୁଇଁ 22 ତାରିଖ ରବିବାର ଦିନ ନିରୁ ସମ୍ବଲପୁରୀ ମିଡ଼ିଆ ଚ୍ୟାନେଲରେ ଆସିଥିଲି। ନିରୁ ଦିଦି ମୋତେ ତାଙ୍କ ଚ୍ୟାନେଲରେ ଆସିବାର ଲାଗି ସୁଯୋଗ ଦେଇଥିଲେ ଆମର ପଦେ ତମର ପଦେ କାର୍ଯ୍ୟକ୍ରମରେ। ତ ଆସିଲା ଦିନୁ ମୋର ଚ୍ୟାନେଲରେ ଲାଭ ହେଇଛେ, ସବସ୍କ୍ରାଇବର କିଛିଟା ଗେନ୍ ହେଇଛେ ଆରୁ କିଛିଟା ଲୋକ ମଧ୍ୟ ମୋତେ ଜାଣିଲେନ। ଆଉ ଯଦି ବି ଆପଣମାନେ ଆସିବାର ଲାଗି ଚାହୁଁଛନ୍, ତାହେଲେ ଜଲ୍ଦି ଜଲ୍ଦି ଆମର ପଦେ ତମର ପଦେ କାର୍ଯ୍ୟକ୍ରମରେ ଆସୁ ଆରୁ ଆପଣଙ୍କ ଚ୍ୟାନେଲକୁ ଟିକେ ଆଗକେ ଲମ୍ବାର ଲାଗି ପ୍ରୟାସ କରୁନ୍। ତ ମୋତେ ବହୁତ ହି ଭଲ ଲାଗିଲା ଆଉ ନିରୁ ଦିଦିଙ୍କ ଚ୍ୟାନେଲ ବି ବହୁତ ହି ଭଲ ଲାଗ୍ସି। ତାଙ୍କର ପ୍ରୟାସ ମଧ୍ୟ ବହୁତ ହି ଭଲ ଅଛି। ସବୁ ଯେନ ଯେନ ଭିତିରି ଏରିଆ ସବୁ ରହିଯାଇଛନ୍, ବହୁତ ସାହାଯ୍ୟର ହାତ ବଢ଼େଇଛନ୍ତି। ତ ଏତିକି ମୁଁ କହୁଛି, ତ ରହୁଛି। ଆଉ ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ବ୍ଲଗର ଲିଙ୍କି।